ସୋ ଗାଇସ୍, ଇଂଲିଶ ହେଇଗଲା ନାଇଁ କି? ଓଡ଼ିଆରେ କହିବାକୁ ପଡ଼ିବ।
ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱରା, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ଦେଖିପାରୁଥିବେ, ଆମର ହନୁମାନ ମନ୍ଦିର ପାଖରେ ହିଁ ଆମର ଗଣେଶ ମେଢ଼ ହେଉଛି। ଦେଖିପାରୁଥିବେ, ସେଠି ହନୁମାନ ମନ୍ଦିର, ଏଠି ଗଣେଶ ମେଢ଼ ହେଉଛି। ତ ଚାଲ ଏବେ ଭିତରକୁ ଯିବା, ଦେଖିବା ମୂର୍ତ୍ତି କେତେ ଆଡ଼େ ଆମର କାମ ଗଲାଣି ଆଉ କ'ଣ କ'ଣ ଡେକୋରେସନ୍ ସବୁ କରୁଛନ୍ତି। କିଛି ତ ଡେକୋରେସନ୍ ବେଶୀ କିଛି ହେଇନି, ବାସ୍ ଖାଲି ପେଣ୍ଡାଲ ପକା ହେଇଛି ଆଉ ଉପରେ ଟିଣ ପକା ହେଇଛି ଆଉ ଚାରି ସାଇଡ଼ ପାଲ ଭିଡ଼ା ହେଇଯାଇଛି। କାହିଁକିନା ଏବେ ବର୍ଷା ହେଉଛି, ବର୍ଷା ଯୋଗୁଁ ପାଣି ଭିତରକୁ, ପେଣ୍ଡାଲ ଭିତରକୁ ଆସିଥାଉଛି ଛିଞ୍ଚିରାଟା, ତ ମୂର୍ତ୍ତି ନ ତିନ୍ତୁ ବୋଲି ସେଥିପାଇଁ ପାଲ ଭିଡ଼ା ହେଇଯାଇଛି। ଆଉ ଦେଖିପାରୁଥିବେ, ମୁଁ କ୍ୟାମେରା ଧରି ଆସିଛି ବୋଲି ପିଲାମାନେ କେମିତି ଏକ୍ସାଇଟେଡ଼ ହେଉଛନ୍ତି। ତ ସାଙ୍ଗମାନେ, ଆଉ ଦେଖିପାରୁଥିବେ, ଏଠି ଆମର ଗଣେଶ ମହାପ୍ରଭୁଙ୍କ ପାଦଟାକୁ ବନା ଚାଲିଛି, ପ୍ଲେନ୍ ଦେଇକିରି ତାର ପାଦ ବନା ଚାଲିଛି। ଆଉ ସାଙ୍ଗମାନେ, ମୁଁ ତ କ୍ୟାମେରାରେ ଯେଉଁ ଭିଡ଼ିଓ ବନଉଥିଲି, ମୋର ମାଇକ୍ଟା ବୋଧେ କ'ଣ ହେଇଯାଇଥିଲା, ତ ସେଥିଯୋଗୁଁ ଭଏସ୍ଟା ଠିକ୍ସେ ହେଇନି, ଭଏସ୍ ରେକର୍ଡ଼ିଂଟା ହେଇନି। ତ ସେଥିଯୋଗୁଁ ମୁଁ ଏବେ ଏଡ଼ିଟିଂ କଲା ଟାଇମ୍ରେ ଭଏସ୍ ଦେବାକୁ ପଡ଼ୁଛି, ଆଉ ଟିକେ ଆଡ଼ଜଷ୍ଟ କରିଦେବେ। ତ ଦେଖିପାରୁଥିବେ, ଏଠି ଆମର ବନା ଚାଲିଛି ଆଉ ସବୁ ଆମର ଛୋଟ ପିଲାମାନେ ପୁରା ଜୋରଦାରରେ ଲାଗିଛନ୍ତି। ଆହୁରି ବାକି ବହୁତ କାମ ଅଛି। ଏବେ ବାସ୍ ପ୍ଲେନ୍ କାଦ ଦିଆ ଚାଲିଛି, ଆହୁରି ଆଙ୍ଗୁଠି ବନା ହେବ, ପାପୁଲି ବନା ହେବ, ହାତ ବନା ହେବ, ବହୁତ କାମ ଅଛି। ତ ଟିକେ ଟିକେ କରି
ଦେଖିପାରୁଥିବେ, ପୁରା ପ୍ଲେନ୍ର ବାଲି ରଖାହେଇଛି, ତା ସଫା କରିକିରି, ତା ସହିତ କାଦ ବି ଅଛି ଆଉ ମଣ୍ଡ ଏଠି କରିକି ରଖାହେଇଛି। ତ ଭାଇ, ଟାଇମ୍ ତ ଲାଗିବ ପୁରା ପ୍ଲେନ୍ କାଦ ଦେଲା ଆଗରୁ। ତ ଟିକେ ଟିକେ ଯାହା ପାର୍ଟ କରିକିରି ଦେଖେଇବି। ତ ଏବେ ଆମର ଦେଖିପାରୁଥିବେ, ପୁରା ଉପରେ ଯେଉଁ ଶିବଲିଙ୍ଗ ଅଛି, ସେଇଟା କାମ ଚାଲିଛି ଆଉ ସାପର କାମ ଚାଲିଛି, ପ୍ଲେନ୍ ଦିଆ ଚାଲିଛି କପଡ଼ା ଦେଇକିରି। ଆମର ଯିଏକି ବୁଦ୍ଧିରାମ ଦେଇକିରି କାମ କରୁଛନ୍ତି।
ଦେଖିପାରୁଥିବେ ସାଙ୍ଗମାନେ, ଡେକୋରେସନ୍ ତ କିଛି ହେଇନି, ବାସ୍ ଉପରେ 15ଟା ଟିଣ ପଡ଼ିଛି, ଚାରି ସାଇଡ଼୍ ଆଉ ପାଲ ଭିଡ଼ା ହେଇଯାଇଛି। ତ ଭାଇ, ବର୍ଷା ହେଉଛି, ତା ସକାଶେ ଛିଞ୍ଚିରା ଆସୁଛି ବେଲେ ପାଣି ଆସିଥାଉଛି ମେଢ଼ ଭିତରୁ, ତ ସେଥିଯୋଗୁଁ ପାଲ ଚାରି ସାଇଡ଼୍ ଭିଡ଼ା ହେଇଯାଇଛି ପାଣି ନ ପଡ଼ିବା ପାଇଁ, ଆଉ ଗୋଟେ ସାଇଡ଼୍ ଖୋଲା ରଖାଯାଇଛି ଶୁଖିବା ପାଇଁ। ତ ଦେଖିପାରୁଥିବେ, ଏବେ ବନା ଚାଲିଛି ମୂର୍ତ୍ତି ପ୍ଲେନ୍ କାଦ ପାଇଁ, ପ୍ଲେନ୍ କାଦ ବି ଦିଆ ଚାଲିଛି। ଆଉ ସାଙ୍ଗମାନେ, ଆପଣମାନେ ସେ ଗୋଟେ ପାର୍ଟରେ ଦେଖିଥିବେ ମୋର କେମିତି ସାଉଣ୍ଡଟା ଆସୁଛି, ସେ ଭଏସ୍ଟା। ତ ସାଙ୍ଗମାନେ, ମୋର କ'ଣ ହେଇଯାଇଥିଲା ମାଇକ୍ ମୁଁ ଜାଣିନଥିଲି। ତ ଏବେ ଭିଡ଼ିଓ ମୁଁ ଡାଇରେକ୍ଟ ଏଡ଼ିଟିଂ କରିବା ପାଇଁ ଯେତେବେଳେ ମୋବାଇଲକୁ ଆଣିଲି କ୍ୟାମେରାରୁ, ତ ସେତେବେଳେ ଜାଣିଲି ଯେ ଆର ଭଏସ୍ କଟିଯାଇଛି। ତ ସେଥିଯୋଗୁଁ ମୋତେ ଆଉ ଥରେ ପୁଣି ଭଏସ୍ ଦେବାକୁ ପଡ଼ୁଛି। ବନା ତ ଚାଲିଛି, ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ।
ଗଣେଶ କେମିତି ହେଇଛି, ତା ସହିତ ମୂଷା ବି ପୁରା ବରାବର ହେଇଛି। ତ ଦେଖିପାରୁଥିବେ, ମୂଷା ଭାଇ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ଆଉ ଗୋଟେ ସ୍ପେଶିଆଲ ମଣିଷକୁ ଦେଖେଇବୁ। ଏ ଦେଖିବା ଧାଇଁ ଯାଉଛି।
ଗୋଟେ ସାଇଡ଼୍ ହିଁ ଓପନ୍ କରାହେଇଛି, ଯାହା ପବନ ଯାଉ। ଆଉ ଫ୍ରଣ୍ଟରେ ତ ଦେଖିପାରୁଥିବେ, ପାଲ ଭିଡ଼ା ଯାଇଛି। ତ କାମ ଏବେ ପୁରା ଜୋରଦାର ଚାଲିଛି। ତାପରେ ଇଆଡ଼େ ମୌସମ ବି ଠିକ୍ ନାହିଁ, ମେଘ ପାଗ କରିକି ରଖିଛି, ତ ସେଥିପାଇଁ ଭାଇ ଶୁଖିବା ବେଲେ ଟିକେ ଟାଇମ୍ ଲାଗିବ। ଏତେ ବଡ଼ ମୂର୍ତ୍ତି ଭାଇ, ହାଲୋଜିନ୍ ହିଁ ଲଗେଇବାକୁ ପଡ଼ିବ। ତ ଦେଖିପାରୁଥିବେ, କାମ ପୁରା ଚାଲିଛି। ଆଉ ଡେକୋରେସନ୍ ବେଲେ ସେତେ କିଛି ହେଇନି, ବାସ୍ ପେଣ୍ଡେଲ ହିଁ ଟିକେ ପକା ହେଇଯାଇଛି। ଆଉ ଯାହା ଗଣେଶ କମ୍ପ୍ଲିଟ୍ ହେଇସାରିଲା ପରେ ହିଁ ଯାହା ଡେକୋରେସନ୍ କରାହେବ। ତ ଏବେ ବାସ୍ ପ୍ଲେନ୍ କାଦ ଦିଆ ଚାଲିଛି। ପ୍ଲେନ୍ କାଦ ପୁରା କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ମୂର୍ତ୍ତି ଦେଖାଉ। ଆଜିକି 2 ଦିନ ହେଇଗଲାଣି, କେଜାଣି ଆମର ଗଣେଶ କେତେ ଆଡ଼େ ଗଲାଣି ମୁଁ ଜାଣିନି, ମୁଁ ଆଉ ଯାଇନି ଦେଖିବାକୁ। ତ ଏବେ ଯିବା ବର୍ତ୍ତମାନ, ଦେଖିବା କେତେ ଆଡ଼େ କୁଆଡ଼େ ଗଲାଣି, ପ୍ଲେନ୍ କାଦ କେତିକି ଦେଲେଣି। ତ ଭାଇ, ଏତେ ବଡ଼ ମୂର୍ତ୍ତିକି ତ ବହୁତ ଟାଇମ୍ ଲାଗୁଛି। ତ ମୁଁ କାଲି ନା ହଁ କାଲି ବୋଧେ ଯାଇଥିଲି, ଗଲା ଆଗରୁ ବାସ୍ କିଛି ନାହିଁ, ଯେଉଁ ମୁକୁଟଟା ହିଁ ପ୍ଲେନ୍ ଦିଆହେଇଥିଲା, ଆଉ ବାକି କିଛି ଅଛି। ତ ଭାଇ, ଏତେ ବଡ଼ 10 ଫୁଟ ହେବ ବୋଧେ ମୂର୍ତ୍ତି ହେବ, 8 କି 10 ଫୁଟ, ତ ସେଥି ଯୋଗୁଁ ଟାଇମ୍ ଲାଗୁଛି। ଆଉ ଏବେ ଯିବା, ଯାଇକିରି ଦେଖିବା କେତିକି କ'ଣ କାମ ହେଲାଣି ମୂର୍ତ୍ତିର। ଏବେ ତ ମୁଁ ଯାଉଛି ଆମର ମେଢ଼ ଟିକେ। ତ ଆମର ଦେଖିପାରୁଥିବେ ଗୋଟେ ଜଣେ ସବସ୍କ୍ରାଇବର। ତ ଭାଇ, କିଏ ଜାଣିନାହାନ୍ତି ଯେ ମୁଁ କ୍ୟାମେରା ଧରି ଯାଉଛି। ତ ଯେତେବେଳେ ଯିବି, ସମସ୍ତେ କିଏ କୁଆଡ଼େ ଧାଇଁବେ, ତ ଆପଣ ଦେଖିବେ। ପୁରା ସାଇଲେଣ୍ଟରେ ଯିବି, ଡାଇରେକ୍ଟ ଯାଇକି ସେଠି କ୍ୟାମେରା କାଢ଼ିବି। କିଏ ବି ଜାଣିନି ଯେ ମୁଁ କ୍ୟାମେରା ଧରି ଯାଉଛି ବୋଲି। ସେଦିନ ସିନା ଫୋନ୍ କରିଥିଲେ ବୋଲି ମୁଁ ଯାଇଥିଲି, ଏବେ କିଏ ଜାଣିନି ମୁଁ କ୍ୟାମେରା ଧରି ଯାଉଛି ବୋଲି। ତ ଚାଲ, ଗଣେଶ ପୂଜା ଉପଲକ୍ଷେ କ'ଣ କହିବାକୁ କୁହ, କ'ଣ କହିବେ? ଆଗକୁ ତ ଗଣେଶ ପୂଜା ଅଛି, ଏବେ କ'ଣ କହିବ କୁହ, କୁହ ତମେ କିଏ?
ଆମେ କଣ କହିବା? ଗଣେଶ ପୂଜା ପାଇଁ ବିଜାର ହେଇଗଲାଣି। ଗଣେଶ ପୂଜା ବନେଇବାରେ କେବେ ହବ, ଆମେ ସ୍ପ୍ରେ ଆଣିବୁ ବୋଲି ଭାବୁଛୁ।
ହଁ, ଆଉ କଣ କରିବ ପ୍ରୋସେସନ ପାଇଁ କଣ ବୋଲେ ଭାବିଛ? ଆୟୋଜନ କଣ ହେଇଛି, କଣ ତମେ ଭାବିଛ ପ୍ରୋସେସନ ଦିନ କଣ କରିବ?
ସ୍ପ୍ରେ ଆଣିବୁ।
ହେଁ?
ଆମେ ସ୍ପ୍ରେ ଆଣିବୁ।
ଆଉ କଣ? ଆଉ କିଛି ପେଣ୍ଟିଂ ବଗେରା ପଡିବନି? ରାକ୍ଷସ ଏମିତି?
ଲାଭ ପଡିବ ହନୁମାନ।
ଆଉ ତମେ କଣ ହବ? ତମେ କଣ ହବ ଏ?
ଆମେ କିଛି ନା।
କିଛି ହବନି। ତ ଦେଖିପାରୁଥିବେ ସାଙ୍ଗମାନେ, ବାସ୍ ଓଡ଼ିଶା ମୁକୁଟଟା ପ୍ଲେନ୍ ହେଇଥିଲା, ଏବେ ମୁଣ୍ଡ ଦିଆ ଚାଲିଛି।
ଆଉ ଦେଖିପାରୁଥିବେ, ଆଉ ଦେହ ତ ହେଇସାରିଲାଣି। ଏଠି ତ ରହିଲା ଆମର ମୂଷା। ମୂଷା ପାଇଁ କିଏ ଧ୍ୟାନ ଦଉନଥିବେ। ସେଦିନ ବଢ଼ିଆ ପ୍ଲେନ୍ ଦେଖାଯାଉଥିଲା, କିଏ ଏବେ ଗିଜିଗା ଜିରିଆ କରିଦେଇଛି ମୂଷାଟାକୁ ଆମର। ଦେଖିପାରୁଥିବେ, ଏଠି ଆମର ଗଣେଶ ମହାପ୍ରଭୁ ପାଇଁ ଅଳଙ୍କାର ପାଇଁ ଗୋଟେ ଛାଞ୍ଚରେ ବନା ହେଇଛି। ତ ଏଠି ଏବେ ଶୁଖାଇ ରଖା ହେଇଛି। ଆଉ ଆମର ଏଠି ଦେଖିପାରୁଥିବେ, କାର୍ତ୍ତିକ ବରାୟ ତମ ନା? ଆମର କାର୍ତ୍ତିକ ଏବେ ଗଣେଶଟାକୁ ସଫା କରିବା ଲାଗିଛନ୍ତି, ହେଲେ ସେ ସାଇନିଂ ମାରିବା ପାଇଁ କରୁଛନ୍ତି। ତ ସବୁ କିଛି ହେଇଗଲାଣି, ଆହୁରି ଗୋଟେ ଦିନ ଲାଗିବ ବୋଲି କହୁଛନ୍ତି। ଆଉ ବାସ୍ ହାତ ଏବେ ବନେଇବାର ଅଛି, ପାପୁଲି ଆଙ୍ଗୁଠି ବନେଇବାର ଅଛି, ହେଇଗଲେ କମ୍ପ୍ଲିଟ୍ ହେଇଯିବ। କାଲି ଭିତରେ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇସାରିଲା ପରେ ଡାଇରେକ୍ଟ ଆପଣଙ୍କୁ ଆସିକି ଦେଖବୁ କେମିତି ଦେଖାହେଉଛି। ଆଉ ତାପରେ ଆମେ ଡାଇରେକ୍ଟ ଭିଡ଼ିଓ ଆଣୁ ଗଣେଶ ପୂଜା ଦିନ ଭିଡ଼ିଓ। ତ ଏ ବାସ୍ କାଦ ଦିଆ ସରିଲେ ପ୍ଲେନ୍ କାଦଟା, ତ ଗଣେଶ କମ୍ପ୍ଲିଟ୍ ହେଇଯିବ କାଲି। ବାକି ଏବେ ଖାଲି ରହିଲା ଶୁଣ୍ଢଟା ଖାଲି ଅଛି, ଆଉ ପାପୁଲି ହେବ ଆଉ ଆଙ୍ଗୁଠି ହେବ। ଆଉ ତଳ ସାଇଡ଼୍ ତ ଏ କପଡ଼ା ଦିଆହେଇଯିବ ପରା ରେ, ଏ ଗୋଡ଼ ଯା କପଡ଼ା ଦିଆହେଇଯିବ। ବାସ୍ ଖାଲି ଏତିକି ଏବେ ବାକି ଅଛି, ଶୁଣ୍ଢ ଆଉ ପାପୁଲି ଆଉ ଆଙ୍ଗୁଠି, ବାସ୍ ଏତିକି ହେଇଗଲେ ଗଣେଶ କମ୍ପ୍ଲିଟ୍। ଆଗ ପରି ତ ଗଣେଶ ପୂଜା ସେମିତି କରିବାକୁ ଆଉ ଇଣ୍ଟରେଷ୍ଟ ଆସୁନି, କାହିଁକିନା ଯେତେବେଳେ ପିଲାଦିନେ ଥିଲେ ଛୋଟ ଛୋଟ, ସେତେବେଳେ ଘରୁ ପଇସା ଆଣି ଗଣେଶ ପୂଜା କରିବାକୁ ବହୁତ ଖୁସି ଲାଗୁଥିଲା। କିନ୍ତୁ ଏବେ ଆଉ ଭାଇ ବଡ଼ ହେଇଗଲେ ଭାଇ, ଗଣେଶ ପୂଜା ଏବେ ବି ତ କରୁଛୁ, କିନ୍ତୁ ଆଗ ପରି ସେ ଖୁସି କାହିଁ ଲାଗୁନି, ସେ ଫିଲିଂ ହିଁ କାହିଁ ଆସୁନି। ବାସ୍ କରୁଛୁ ତ କରୁଛୁ। ଆଉ ପିଲାଦିନେ ଭାଇ ବହୁତ ମଜା ଲାଗୁଥିଲା, ସବୁ ଛୋଟ ଛୋଟ ଥିଲୁ, ସାଙ୍ଗସାଥି କରିବାର, ଘରୁ ପଇସା ମାଗିକି ଆଣି କରିବାର। ଆଉ ଏବେ ତ କିଛି କରିହେଉନି। ବାସ୍ କରୁଛୁ ଗଣେଶ ପୂଜା ଛୋଟ ପିଲାମାନଙ୍କୁ ନେଇକିରି, ବାସ୍ ସେତିକି ହିଁ। ସୋ ଗାଇସ୍, ଇଂଲିଶ ହେଇଗଲା ନାଇଁ କି, ଓଡ଼ିଆରେ କହିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମୂର୍ତ୍ତି ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖିପାରୁଥିବେ, କମ୍ପ୍ଲିଟ୍ ବେଲେ ବାସ୍ ଏବେ ପ୍ଲେନ୍ କାଦ ଦିଆ ସରିଲା, ଆଉ ବାକି ଅଛି କଲର୍ ଦିଆହେବ ସୌରା, ତା ପାଇଁ ଆଉ ଥରେ ନେକ୍ସଟ ଭିଡ଼ିଓ ହେବ। ତ ଏଠି ଦେଖିପାରୁଥିବେ ଆମର ମେନ୍ କାରିଗର ଯିଏକି ପଦ୍ମଲାଭ ସାର୍, ତାଙ୍କେ ଏବେ ଛାଞ୍ଚରେ ତାର ଅଳଙ୍କାର ବନେଇବାକୁ ଲାଗିଛନ୍ତି, ଗଣେଶର ଅଳଙ୍କାର। ତ ଦେଖିପାରୁଥିବେ। ତ ଦେଖିପାରୁଥିବେ ଏବେ କେତେ ସାଇନିଂ ଆମର ଗଣପତି ବାପା ଦେଖାଯାଉଛନ୍ତି, ପୁରା ପ୍ଲେନ୍ ଦେଖାଯାଉଛି। ପ୍ଲେନ୍ କାଦ ଦେଇକିରି ଏବେ ପୁରା ସବୁ ଆଙ୍ଗୁଠି ବନା ହେଇଗଲାଣି। ତ ଦେଖିପାରୁଥିବେ। ତ ଆପଣମାନଙ୍କୁ ଡାଇରେକ୍ଟ ଆମେ ମିଶିବୁ ଗଣେଶ ପୂଜା ଦିନ। ତ ଏବେ ମୂର୍ତ୍ତି ଏବେ କମ୍ପ୍ଲିଟ୍ ହେଇଯିବ, ବାସ୍ ଆଉ ଗୋଟେ ହିଁ ହାତ ବନେଇବାର ଅଛି। ତ ଦେଖିପାରୁଥିବେ, ସେଇଟା ପାଇଁ କାମ ଚାଲିଛି, ଆଉ ତା ସହିତ ଅଳଙ୍କାରର ବି କାମ ଚାଲିଛି। ଆଜି କମ୍ପ୍ଲିଟ୍ ହେଇଯିବ, ଆଉ 6 ତାରିଖ ଦିନ କଲର୍ ଦିଆହେବ, 7 ତାରିଖ ଦିନ ଗଣେଶ ପୂଜା। ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଗଣେଶ ପୂଜା। ଇଆଡ଼େ ହଉ, କିଏ କହିବ କୁହ। ତ ଦେଖିପାରୁଥିବେ ଆମର କାର୍ତ୍ତିକ ସାର୍ ମୂଷା ବନେଇବାରେ ଲାଗିଛନ୍ତି। ଆଉ ସେ ମୂଷାଟା କୁଆଡ଼େ ଗଲା? ଏ
ମୂଷାକୁ ଗଣେଶ, ଗଣେଶକୁ ମୂଷା।
ହଁ, ସେ ମୂଷାଟା କୁଆଡ଼େ ଗଲା? ଏଇଟା କାହିଁକି?
ଏଇଟାକୁ ଗଣେଶ କରାହେଲା, ଏଇଟାକୁ ମୂଷା କରାହେଲା।
କେତେ ଟାଇମ୍ ଲାଗିବ ଅଳଙ୍କାର ପାଇଁ ଆଉ? 10 ମିନିଟ୍। ତ ଏବେ ଦେଖିପାରୁଥିବେ ପୁରା କ୍ଲିୟର ହେଇସାରିଲାଣି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।